କଳିଙ୍ଗ ଟିଭିର ପ୍ରଭାବ ଶେଷରେ ମିଳିଲା ସହାୟତା ପ୍ରତିଶ୍ରୁତି। ମାଲକାନଗିରି ଜିଲ୍ଲା ଗୁଦନାଡ଼ ଗାଁର ଶଯ୍ୟାଶାୟୀ ଓଏପିଏଫ୍ ଯବାନ ରାମସିଂ ବୁରୁଦାଙ୍କୁ ସହାୟତା ପ୍ରତିଶ୍ରୁତି ଦେଇଛନ୍ତି ଏସ୍ପି ଆର୍ଜେ ଖିଲାରୀ। ରାମସିଂଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେଭଳି କାହିଁକି ତାଙ୍କ ଦରମା ବନ୍ଦ ହୋଇଛି ସେ ନେଇ ବରଗଡ଼ ପୋଲିସ ସହ କଥା ହେବେ ବୋଲି ଜିଲ୍ଲାପାଳ କହିଛନ୍ତି। ଗତବର୍ଷ ବାଇକ୍ରେ ଜଗଦଲପୁରରୁ ପଦ୍ମପୁର ଯିବାବେଳେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ ରାମସିଂ। ତା ପରଠୁ ସେ ଶଯ୍ୟାଶାୟୀ। ରାମସିଂଙ୍କ ଚିକିତ୍ସାରେ ବହୁ ଅର୍ଥ ଖର୍ଚ୍ଚ ହେଲାଣି। ତାଙ୍କର ଏଭଳି ଦୁର୍ଦ୍ଦିନରେ ପୋଲିସ ବିଭାଗ କି ରାଜ୍ୟ ସରକାର କେହି ବି ସହାୟତା କରିନଥିବା ପରିବାର ଲୋକେ କହିଛନ୍ତି। ଯାହା କିଛି ଥିଲା ପୁଅର ଚିକିତ୍ସା ପାଇଁ ସବୁ କିଛି ବିକ୍ରି କରିସାରିଲେଣି ବାପା। 2009ରେ ନକ୍ସଲ ଦମନ ପାଇଁ ମାଲକାନଗିରି ଜିଲ୍ଲାରେ ଏସ୍ପିଓ ଭାବେ ନିଯୁକ୍ତି ପାଇଥିଲେ ରାମସିଂ। ଉଲ୍ଲେଖନୀୟ ସେବା ପାଇଁ 2011ରେ ପଦୋନ୍ନତି ପାଇ ଓଏପିଏଫ୍ରେ ନିଯୁକ୍ତି ମିଳିଥିଲା। ଆଡଭାନ୍ସ ଟ୍ରେନିଂ ପାଇବା ପରେ ବରଗଡ଼ ଜିଲ୍ଲା ଜଗଦଳପୁର ସିଆର୍ପିଏଫ୍ କ୍ୟାମ୍ପରେ ମୁତୟନ ଥିଲେ ସେ।
ଆମର ଏ ଯେଉଁ ଡିପାର୍ଟମେଣ୍ଟର ରାମ ସିଂ ବୁରୁଡ଼ା ଅଛନ୍ତି, OAPF ଜଣେ, ସେ ବରଗଡ଼ରେ କାମ କରୁଥିଲା ବେଳେ ଯେଉଁ ଘଟଣା ହେଇଛି, ଅନଫର୍ଚୁନେଟ୍ ଇନସିଡେଣ୍ଟ, ଆମେ ତା ଉପରେ ଚେଷ୍ଟା ଚାଲୁଛି କି ତାଙ୍କ କେମିତି ତାଙ୍କ ଦରମା କନ ପାଇଁ ରହିଯାଇଛି। ମୁଁ ବରଗଡ଼, ଆମ ବରଗଡ଼ ପୋଲିସ ସାଙ୍ଗରେ କଣ୍ଟାକ୍ଟ କରିକି ସେ କେମିତି ସଲ୍ଭ ହେଇପାରିବ ତାର ଚେଷ୍ଟା କରୁଛି ଆମେ। ତାଙ୍କ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ବି ସାହାଯ୍ୟ ଦିଆଯିବ, ଯେଉଁ ବି ତାଙ୍କୁ ଦରକାର ଅଛି ସମସ୍ତେ ଆମ ସର୍ବତୋପରି ସାହାଯ୍ୟ କିଆଯିବ ତାଙ୍କୁ।
ମାଲକାନଗିରି ଜିଲ୍ଲା ଗୁଦନାଡ଼ ଗାଁର ଶଯ୍ୟାଶାୟୀ ଓଏପିଏଫ୍ ଯବାନ ରାମସିଂ ବୁରୁଦାଙ୍କୁ ସହାୟତା ପ୍ରତିଶ୍ରୁତି ଦେଇଛନ୍ତି ଏସ୍ପି ଆର୍ଜେ ଖିଲାରୀ। ରାମସିଂଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେଭଳି କାହିଁକି ତାଙ୍କ ଦରମା ବନ୍ଦ ହୋଇଛି ସେ ନେଇ ବରଗଡ଼ ପୋଲିସ ସହ କଥା ହେବେ ବୋଲି ଜିଲ୍ଲାପାଳ କହିଛନ୍ତି। ଗତବର୍ଷ ବାଇକ୍ରେ ଜଗଦଲପୁରରୁ ପଦ୍ମପୁର ଯିବାବେଳେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ ରାମସିଂ। ତା ପରଠୁ ସେ ଶଯ୍ୟାଶାୟୀ। ରାମସିଂଙ୍କ ଚିକିତ୍ସାରେ ବହୁ ଅର୍ଥ ଖର୍ଚ୍ଚ ହେଲାଣି। ତାଙ୍କର ଏଭଳି ଦୁର୍ଦ୍ଦିନରେ ପୋଲିସ ବିଭାଗ କି ରାଜ୍ୟ ସରକାର କେହି ବି ସହାୟତା କରିନଥିବା ପରିବାର ଲୋକେ କହିଛନ୍ତି। ଯାହା କିଛି ଥିଲା ପୁଅର ଚିକିତ୍ସା ପାଇଁ ସବୁ କିଛି ବିକ୍ରି କରିସାରିଲେଣି ବାପା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମ ମାଲକାନଗିରି ରିପୋର୍ଟର ଜୟନ୍ତୀ ବୁରୁଦା। ଜୟନ୍ତୀ, ନିଶ୍ଚୟ ଘଟଣା ଶୁଣିଲେ ବା କଥା ଶୁଣିଲେ ସମସ୍ତଙ୍କୁ ଦୁଃଖ ଲାଗୁଛି। ଦିନେ ଯିଏ ଆମକୁ ସୁରକ୍ଷା ଦେଉଥିଲା, ଯିଏ ଆମ ପାଇଁ କାମ କରୁଥିଲା, ତାର ଅବସ୍ଥା ବେହାଲ ଏବଂ ତାକୁ ସାହାଯ୍ୟର ବା ସହଯୋଗର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ ଘଟଣାକୁ କିଭଳି ଭାବରେ ନେଇଛି, କେତେ ଗୁରୁତର ସହିତ ନେଇଛି ଏବଂ ରାମସିଂଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆଣିବା ପାଇଁ କ'ଣ ଚେଷ୍ଟା କରିବ, ଏସ୍ପି ଜିଲ୍ଲାପାଳ କ'ଣ କହୁଛନ୍ତି ଏ ସଂକ୍ରାନ୍ତରେ?
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, ଯୋଉ ଜଣେ ଯବାନ ନିଜର ସମସ୍ତ ଜୀବନ ମାଲକାନଗିରି ଜିଲ୍ଲାର ସେବାରେ ଦେବା ପାଇଁ ଆଶା କରିକିନା ସେ ଯୋଗଦାନ ଦେଇଥିଲେ ପୋଲିସ ଡିପାର୍ଟମେଣ୍ଟରେ, ସେଠି ସେ ତାଙ୍କ କାର୍ଯ୍ୟରତ ସମୟରେ ଯୋଉ ଦୁର୍ଘଟଣା ତାଙ୍କ ସହିତ ହେଇଥିଲା ତା ନେଇ ତାଙ୍କ ଆଜି ପୁରା ଶଯ୍ୟାରେ ପଡିଛନ୍ତି। ଏ ନେଇ ତାଙ୍କର ଅବସ୍ଥା ଗୁରୁତର ଏବଂ ପରିବାର ଲୋକ ବି ମଧ୍ୟ ଦୁଃଖରେ ଅଛନ୍ତି। ଏନେଇ ପ୍ରଶାସନ ତତ୍ପରତା ନିଶ୍ଚୟ ଭାବରେ କହିବି ଦେଖେଇଛନ୍ତି। ଗତ କିଛି ଦିନ ଆଗରୁ, ଗତ ପହର ଦିନ ସବ୍ କଲେକ୍ଟର ମଧ୍ୟ ଯାଇଥିଲେ ଏବଂ ପୋଲିସ ଡିପାର୍ଟମେଣ୍ଟରୁ କିଛି ଲୋକ ଯାଇକି ପୋଲିସ ବିଭାଗରୁ ଯାଇକିନା ତର୍ଜମା କରି ଆସିଲେ ଏବଂ ତାକୁ ଇମିଡିଏଟ ଆଜି ମଧ୍ୟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଆଚ୍ଛା, ପରିବାରରେ ଆଉ କିଏ କିଏ ଅଛନ୍ତି? ଆମେ ଦେଖୁଛେ ଅନେକ ଖର୍ଚ୍ଚ ହେଉଥିବ, ଔଷଧ ଖର୍ଚ୍ଚ, ସେ ତାଠାରୁ ପରିବାର ଚଳିବା, ଏଇସବୁ ଖର୍ଚ୍ଚ ଆସୁଛି କେମିତି, ପରିବାର ଚାଲୁଛି କେମିତି?
ନିଶ୍ଚୟ ଭାବେ ଦେଖନ୍ତୁ, ସେ ଜଣେ ମାତ୍ର ତାଙ୍କ ଘରେ ଯିଏକି ଘର ଚଳଉଥିଲେ, ଚାକିରି କରୁଥିଲେ ଏବଂ ତାଙ୍କର ଗୋଟିଏ ମାତ୍ର 2 ବର୍ଷର ସାନ କୁନି ପୁଅଟେ ଅଛି ଏବଂ ତାଙ୍କ ସ୍ତ୍ରୀ ଏବଂ ବୁଢା ବାପା ମା। ବର୍ତ୍ତମାନ ତାଙ୍କ କମେଇବା ପାଇଁ କେହି ନାହାନ୍ତି, ଘର ଅଚଳ ଅବସ୍ଥାରେ ହିଁ ପଡି ରହିଛି, ଯାହାକି ସେମାନେ ବିଭିନ୍ନ ଜାଗା ଜମି ବିକିକି ତାଙ୍କ ପୁଅର ଚିକିତ୍ସା ପାଇଁ ସେମାନେ ସର୍ବହରା ହେଇଯାଇଛନ୍ତି।
ନିଶ୍ଚୟ ଜୟନ୍ତୀ, ଆମେ ଆଶା କରିବା କି ରାମସିଂଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ସ୍ଥାନୀୟ ପ୍ରଶାସନର ନଜରକୁ ଆସିଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏବଂ ତାଙ୍କୁ କିଭଳି ଭାବରେ ସହଯୋଗ ସହାୟତା ଯୋଗାଇ ଦିଆଯିବ, ଆମେ ସେ ଦୃଷ୍ଟିକୋଣରୁ ଆଶା କରିବା ପ୍ରଶାସନ ତତ୍ପରତା ଦେଖାଇବ ଏବଂ ସମସ୍ତ ସୁବିଧା ସୁଯୋଗ ଯାହା ସମ୍ଭବ ହୋଇପାରୁଛି ରାମସିଂ ଏବଂ ତାଙ୍କ ପରିବାରକୁ ଯୋଗାଇ ଦେବ। ବହୁତ ବହୁତ ଧନ୍ୟବାଦ ଜୟନ୍ତୀ।